କାଲି ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ମୁଖ୍ୟମନ୍ତ୍ରୀଙ୍କ ସହ ରହିବେ ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦରେ ଖୋଲିଲା ଆଉ 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମହାନଦୀ କୂଳିଆ ଲୋକଙ୍କ ପାଇଁ ବଢୁଛି ବିପଦ। ପାଣି ଘେରରେ କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ। ବନ୍ୟା ପାଣିରେ ଭାସିଗଲେ ଶହ ଶହ ମଇଁଷି। ପୁରୀ ଅସ୍ତରଙ୍ଗ ତାଳଦା ପଞ୍ଚାୟତ ଦେବୀ ନଦୀର ଧବଳେଶ୍ୱର ଟାପୁରେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ। ଡଙ୍ଗାରେ ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ବଦଳିଲା ପାଗ, କମିଲା ବନ୍ୟା ଭୟ। ଆଗାମୀ 2 ଦିନ ବଡ଼ ବର୍ଷା ନଥିବା ପାଣିପାଗ କେନ୍ଦ୍ରର ଆକଳନ। ଜୁନ୍ରୁ ଜୁଲାଇ ମଧ୍ୟରେ ରାଜ୍ୟରେ 737.6 ମିଲିମିଟର ବର୍ଷା ରେକର୍ଡ। 34% ଅଧିକ ବର୍ଷା ହୋଇଥିବାରୁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାକ୍ଷାତ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା କଲେ ମୋହନ ମାଝୀ।